ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ଅଭିନନ୍ଦନ। ମା ଭଉଣୀମାନେ, ସାଙ୍ଗସାଥିମାନେ, ବନ୍ଧୁବାନ୍ଧବମାନେ, ଆସନ୍ତୁ ଆଜି ଆମେ ଜାଣିବା ଏଇ ଯେଉଁ ପାଦ ତଳେ, ପାଦର ତଳେ ମଛାଖିଆ ବିନ୍ଦି ରୋଗ ହୋଇଥାଏ। ଭାଇମାନେ, ମଛାଖିଆ ରୋଗ ଏମିତି ଗୋଟେ ପ୍ରକାର ସମସ୍ୟା, ମାନେ ଯେଉଁ ମା ମାଉସୀ ଭାଇ ଭଉଣୀମାନଙ୍କୁ ହେଇଥିବ, ଇଏ କେତିକି କଷ୍ଟଦାୟକ ଆଉ କେତିକି ଅସାଧ୍ୟ ସେମାନେ ହିଁ ଜାଣନ୍ତି। ଯେଉଁମାନଙ୍କୁ ମଛାଖିଆ ରୋଗ ହୁଏ, ସେମାନେ ସେଇ ରୋଗ ପାଇଁ କେତେ ପ୍ରକାର ଔଷଧ, କେତେ ପ୍ରକାର ପଟି, କେତେ ପ୍ରକାର ଏଲୋପାଥିକ ଉପଚାର କଲା ପରେ ମଧ୍ୟ ସେମାନଙ୍କର ଟୋଟାଲି କେବେ ମଧ୍ୟ ଭଲ ହୁଏନି। ଯଦି ଭଲ ହେଉଛି, ଦିନେ ଦୁଇ ଦିନ ଭଲ ହେଇଯିବ, ପୁଣି ଆଉ ଥରେ ହେବାକୁ ଲାଗିବ। ଭାଇମାନେ, ମଛାଖିଆ ମାନେ ଏ ଦେଖନ୍ତୁ, ଇଏ ହେଲା ପାଦ, ଇଏ ହେଲା ପାଦ। ପାଦର ତଳ ପଟେ, ପାଦର ତଳ ପଟେ ଏମିତି ମଛା ଆଖିଆ, ମାନେ ମାଛର ଆଖି ପରିକା ଗୋଟେ ବିନ୍ଦି ରୋଗ ହୁଏ। ତାକୁ ଆମେ ଆମର ବୈଦିକ ଭାଷାରେ ମଛାଖିଆ ରୋଗ ବୋଲି କହୁ। ହେଲେ ଭାଇମାନେ, ଯଦି କାହାରି ଏମିତି ରୋଗ ହୋଇଥିବ ଆଉ ଏଲୋପାଥିକର ଆମର ଯେଉଁ ପଟି ଆସୁଛି, ସେମାନେ ଲଗେଇ ଲଗେଇ ବିରକ୍ତ ହେଇଗଲେଣି, ଆଉ ସେମାନେ କେତେ ଥର ଅପରେସନ୍ ମଧ୍ୟ କଲେଣି, ମାନେ ଅପରେସନ୍ କଲା ପରେ ମଧ୍ୟ ସେ ବାରମ୍ବାର ବାରମ୍ବାର ସେ ରୋଗଟା ଯଦି ହେଉଥିବ, ତାହେଲେ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ମୋ ପାଖକୁ ଆସନ୍ତୁ, ନହେଲେ ଫୋନ୍ ମୋ ପାଖକୁ କରନ୍ତୁ। ମୁଁ ଆପଣଙ୍କ ପାଇଁ ନିଶ୍ଚୟ ସେ ମଛାଖିଆ ରୋଗରୁ ମୁକ୍ତ ହେବା ପାଇଁ ମୁଁ ତାର ମଲମ ପଠେଇଦେବି। ଭାଇମାନେ, ଏଇ ଯେଉଁ ମଛାଖିଆ ରୋଗ ଆମର ଭାରତ କୋଣେ ଅନୁକୋଣେ, ମାନେ ଚାରିଆଡ଼େ ଚାରିଆଡ଼େ ଏ ରୋଗ ଦେଖାଯାଏ। ହେଲେ ଏଇଥିରୁ ମୁକ୍ତ ହେବା ପାଇଁ ଭାଇମାନେ କେତେ ପ୍ରକାର କ'ଣ କରନ୍ତି। ହେଲେ ସେ ମାନେ ରୋଗ ହେଲା ପରେ ପ୍ରତିଦିନ ହଉ ବା 2 ଦିନକେ ଥରେ ହଉ, ବ୍ଲେଡ଼ ନହେଲେ ଛୁଞ୍ଚି, ସେଫ୍ଟି ପିନ୍ ଦ୍ୱାରା ସେ ମଛାଖିଆର ଯେଉଁମାନେ କିଳାଟା ରହୁନି ଭିତରେ, ତାର ଗୋଟେ ମାଂସର କିଳା ରହୁଛି ପାଦ ତଳେ। ହେଲେ ତାକୁ ଆମେ ବ୍ଲେଡ଼ରେ କେତେ କାଟିଲେ ମଧ୍ୟ ଗୋଟେ 2-4 ଦିନ ରହିବ, ପୁଣି ସେ କିଳାଟା ପୁଣି ଆଗକୁ ବଢ଼ିବାକୁ ଲାଗିବ। ତାକୁ କୁହାଯାଏ ମଛାଖିଆ ରୋଗ, ପାଦ ତଳେ ହୁଏ। ଯଦି ଏମିତି କୌଣସି ମା ଭଉଣୀଙ୍କର ଭଲ ହେଉନି, ସିଏ କେତେ ଉପାୟ, କେତେ ଉପଚାର, କେତେ କ'ଣ କଲା ପରେ ମଧ୍ୟ ଯଦି ଭଲ ହେଉନି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ପାଖକୁ ନିଶ୍ଚୟ ଫୋନ୍ କରନ୍ତୁ ଆଉ ମୋତେ ଅର୍ଡ଼ର କରନ୍ତୁ। ଦେଖନ୍ତୁ, ମଛାଖିଆ ପାଇଁ ମାନେ ମୁଁ ଆଜି ପର୍ଯ୍ୟନ୍ତ ଯେତେ ଲୋକକୁ ମୋ ଦୋକାନରେ ମୁଁ ଦେଇଛି ମଛାଖିଆ ରୋଗ ପାଇଁ, ଗୋଟେ ମଧ୍ୟ ଭାଇ, ଗୋଟେ ମଧ୍ୟ ଭଉଣୀ ଏମିତି କହିନାହାନ୍ତି କି ଜି ତାଙ୍କର ଭଲ ହେଇନି। ଯେଉଁମାନେ ମୋ ଠାରୁ ନେଇଛନ୍ତି, ସେମାନଙ୍କର ନିଶ୍ଚୟ ଭଲ ହେଇଯାଏ। ତାହେଲେ ଦେଖନ୍ତୁ, ଇଏ ଆକୁ ମୁଁ ବନେଇଛି ମଛାଖିଆ ମଲମ। ହେଲେ ଆ ଭିତରେ କ'ଣ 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 ମୁଁ ପକେଇକିରି ବନେଇଛି, ତାକୁ ମଧ୍ୟ ମୁଁ ଭଲ ଭାବରେ କହୁଛି, ଶୁଣନ୍ତୁ। ପ୍ରଥମ ଜିନିଷ ହେଲା ଗନ୍ଧକ, ଗନ୍ଧକ, ଗନ୍ଧକ। ତାପରେ ହେଲା ମହୁର ଗିରିଆ, ମହିର ଗିରିଆ, ତାକୁ ହିନ୍ଦୀରେ ମଧ୍ୟ ତୁତିଆଲି କହନ୍ତି। ହେଲେ ପ୍ରଥମ ଔଷଧ ହେଲା ଗନ୍ଧକ, ଶୋଧିତ ଗନ୍ଧକ। ଦ୍ୱିତୀୟ ଜିନିଷ ହେଲା ମହିର ଗିରା। ତୃତୀୟ ଜିନିଷ ହେଲା ଯବକ୍ଷାର। ଚତୁର୍ଥ ଜିନିଷ ହେଲା ପାତାଳ ଭେଦି, ପାତାଳ ଭେଦି ଗଛର ଛାଲି। ପଞ୍ଚମ ଜିନିଷ ହେଲା ସତ୍ୟାନାଶୀ ଓଡ଼ଶ ମାରି, ବୁଝିଲ? ହେଲେ ଏ ପାଞ୍ଚଟା ଯାକ ଜିନିଷକୁ ସମଭାଗରେ ଆଣିବ। ସମଭାଗରେ ଆଣିଲା ପରେ ତାକୁ ଭଲ ଭାବରେ ଚୂର୍ଣ୍ଣ କରିନେବ, ତାକୁ ଗୁଣ୍ଡ କରିନେବ। ନେଲା ପରେ ଆମର ଶୁଦ୍ଧ ଘିଅରେ ତାକୁ ପକେଇକିରି ତାକୁ ଫେଣ୍ଟିବ, ତାକୁ ଘାଣ୍ଟିବ। ଘାଣ୍ଟିଲା ପରେ ସିଏ ଏ ପ୍ରକାର ମଲମ ହେଇଯିବ। ସେ ପାଞ୍ଚଟା ଜିନିଷ ପକେଇଲା ପରେ ଏପରିକା ମଲମ ହେଇଯିବ। ହେଲେ ସେ ମଲମକୁ କ'ଣ କରିବ? ତମର ଯେଉଁ ଜାଗାରେ ପାଦ ତଳେ ହଉ ନହେଲେ ହାତରେ ହଉ, ତମର ଶରୀର ଉପରେ ଯେଉଁଠି ମଛାଖିଆ ହେଇଥିବ, ବିନ୍ଦି ରୋଗ, ଯଦି ସିଏ ଭଲ ହେଉନି, ଏଇଥିରୁ ଅଳ୍ପ ମଲମ ବାହାର କରିବ। ତମର ଯେଉଁ ପାଦ ତଳେ ଯେଉଁ ମଛାଖିଆ ହେଇଯାଉଛି, ତାକୁ ଟିକେ ଛୁଞ୍ଚି ହଉ ନହେଲେ ବ୍ଲେଡ଼ ହଉ ନହେଲେ ସେଫ୍ଟି ପିନ୍ ଦ୍ୱାରା ସେ ଜାଗାଟାକୁ ଅଳ୍ପ ଟିକେ ଆଡ଼େଇ ଦେବ, ଟିକେ ଉଖୁରି ଦେବ। କଣ୍ଟା ଯେମିତି ଆମେ ଖୋଳୁଛନ୍ତି, ସେ ମଛାଖିଆର ବିନ୍ଦିଟାକୁ, ସେ ମୁହଁଟାକୁ ଖୋଳିଦେବ। ଖୋଳିକି ଆମର ଏ ମଲମଟାକୁ ନେବ, ସେ ବିନ୍ଦିର ମୁହଁରେ ଲଗେଇକିରି ଆଙ୍ଗୁଠି ମାଧ୍ୟମରେ ଗୋଟେ 10 ମିନିଟ ପର୍ଯ୍ୟନ୍ତ ସେ ଉପରେ ପୁରା ମସାଜ କରିବ, ମାନେ ମନ୍ଥିବ ଆଙ୍ଗୁଠି ଦ୍ୱାରା ଏ ମଲମଟାକୁ ସେ ମଛାଖିଆ ମୁହଁରେ, ମାନେ 10 ମିନିଟ ପର୍ଯ୍ୟନ୍ତ ମନ୍ଥିବ। ମନ୍ଥିବ ଦ୍ୱାରା ସେ ମଲମର ଯେଉଁ ଅସର ଔଷଧୀୟ ଗୁଣ ସେ ଯେଉଁ ଆମର ମଛାଖିଆର ଯେଉଁ ବଳି, ଯେଉଁ ମାଂସର କିଳା ମଞ୍ଜିଟା ଭିତରେ ରହୁଛି, ସେ ଜାଗାକୁ ସେ ପହଞ୍ଚିଯିବ। ହେଲେ ଏମିତିକା ପ୍ରତିଦିନ ରାତିକି ଥରେ କରିକି ଲଗାନ୍ତୁ। ଗୋଟାଏ 2 ଦିନ କିମ୍ବା 3-4 ଦିନ ଲଗେଇଲା ପରେ, ପ୍ରତିଦିନ ଥରେ ଥରେ ଲଗେଇବେ ରାତିକି ରାତିକି, 4 ଦିନ ଲଗେଇଲା ପରେ ସେ ଯେଉଁ ମଛାଖିଆ ଯେଉଁ ଜାଗାରେ ହେଇଥିବ, ସେ ଜାଗାଟା ଅଳ୍ପ କାଟିବ। କାଟିବାର ଅର୍ଥ ହେଲା ଆମର ମେଡ଼ିସିନ ସେ ଜାଗାରେ ଗ୍ରହଣ ହେଇଗଲା, ମାନେ ଅବଜର୍ଭ ହେଇଗଲା, ମାନେ ଧାରଣା ହେଇଗଲା ସେ ଜାଗାରେ, ମାନେ ତମକୁ ଆଉ ତାପରେ ଆଉ ଲଗେଇବାକୁ ପଡ଼ିବ। ସେ ଦେଖିବ 2-3 ଦିନ ଅଳ୍ପ ଅଳ୍ପ କାଟିବ, ଧୀରେ ଧୀରେ ସେ ଯେଉଁ ମାଂସର କିଳା, ମାଂସର ଯେଉଁ ମାନେ ମଞ୍ଜିଟା ରହୁଛି, ଯେଉଁ ମଛାଖିଆର ଯେଉଁ କିଳାଟା ବଢ଼ି ବଢ଼ି ଆସୁଛି, ସିଏ ମେଲ୍ଟ ମାନେ ଭାଙ୍ଗିବା ପାଇଁ ଗୋଟେ 4-6 ଦିନ ସମୟ ନେବ। ହେଲେ ତମେ ଆଗକୁ 3-4 ଦିନ ଲଗେଇଲା ପରେ ଦେଖିବ ସିଏ ଧୀରେ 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 ସାରା ଜୀବନ ପାଇଁ, ସାରା ଜୀବନ ପାଇଁ ସିଏ ଆଉ କେବେ ହବନି, ତମକୁ ଆଉ କେବେ ହେଲେ ହଇରାଣ କରିବନି, ତମକୁ ଆଉ ଅପରେସନ କରିବାକୁ ପଡ଼ିବନି। ଭାଇମାନେ, ମୁଁ ଅନୁରୋଧ କରୁଛି, ମୁଁ ମିଥ୍ୟା କହୁନି। ଆଜି ପର୍ଯ୍ୟନ୍ତ ଏ ମଲମ ମୁଁ ଯେତେ ଲୋକକୁ ଦେଇଛି ମଛାଖିଆ ଉପରେ, ସିଏ ସାରା ଜୀବନ ପାଇଁ, ସାରା ଜୀବନ ପାଇଁ ସେ ରୋଗରୁ ମୁକ୍ତ ହେଇଯାଏ। ଯଦି ଆପଣଙ୍କ ପରିବାରରେ କାହାରିକୁ ହେଇଥିବ, ନହେଲେ ଆପଣଙ୍କ ଗାଁ ଗଣ୍ଡା, ସାହି ପଡ଼ିଶା, ସହର, ଆମ ଦେଶରେ ଯଦି କୌଣସି ଲୋକର ମଛାଖିଆ, କାହାର 2ଟା ହେଉଛି, କାହାର 4ଟା, କାହାର 6ଟା, ଯେଉଁମାନଙ୍କର ମଛାଖିଆ ରୋଗ ହେଇଯାଉଛି, ସେମାନେ ଖାଲି ପାଦରେ ମାନେ ଜମି ଉପରେ ଟୋଟାଲି ଚାଲିପାରିବେନି। ଯଦି ଛୋଟିଆ ଗୁଡ଼ି ସେ ମଛାଖିଆ ମୁହଁରେ ଯଦି ବାଜିଗଲା, ସେମାନଙ୍କର ମୁଣ୍ଡକୁ ପୁରା ଏକାଥରେ ଟିଣିକିଲା ପରିକା ଲାଗିବ, ଜୀବନ ଛାଡ଼ିଗଲା ପରିକା ଲାଗିବ। ସେ ଯେଉଁ ମା ଭଉଣୀମାନେ, ଯଦି ଏମିତି କାହାର ହେଇଥିବ, ଆପଣ ଘାବରେଇବାକୁ କିଛି ଆବଶ୍ୟକତା ନାହିଁ। ତାକୁ ବାରମ୍ବାର ଅପରେସନ କରନ୍ତୁ ନାହିଁ। ଏଲୋପାଥିକର ଯେଉଁ ଦୁନିଆ ପ୍ରକାର ପଟି ପକେଇକିରି ତାକୁ ପଚେଇକି ବାହାର କରୁଛନ୍ତି, ବାହାର କଲା ପରେ ମଧ୍ୟ ସିଏ ପୁଣି ଆଉଥରେ ହେଇଯାଉଛି। କିନ୍ତୁ ଏ ମଲମଟାକୁ ଗୋଟେ 3-4 ଦିନ ଆପଣ ଯଦି ଲଗାଉଛନ୍ତି, ଆପଣଙ୍କର ନିଶ୍ଚୟ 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 ଭଲ ହେଇଯିବ। ତାହେଲେ ମୁଁ କହିଥିବା ଔଷଧ, ଏଇ ଯେଉଁ ମୁଁ କହିଲି ଔଷଧ, ଗନ୍ଧକ, ମୟୂରଗିରା, ଯବକ୍ଷାର, ପାତାଳ ଭେଦି ଛାଲି, ଓଡ଼ଶ ମାରି ଛାଲି, ଏ ସବୁତକୁ ଗୁଣ୍ଡ କରାହେବ ସମଭାଗରେ। ତା ସହିତ ଘିଅକୁ ମିଶେଇକିରି ଫେଣ୍ଟା ହେବ। ସେ ମଲମ ପରିକା ଯେତେବେଳେ ହେଇଯିବ, ସେ ମଲମକୁ ସେ ଜାଗାରେ ଦିନକୁ ଥରଟେ କରିକି ଲଗେଇବ। 5 ଦିନ ପର୍ଯ୍ୟନ୍ତ କିମ୍ବା 4 ଦିନ ପର୍ଯ୍ୟନ୍ତ, ସେ ଜାଗାଟା ଯେଉଁ ଦିନ ପର୍ଯ୍ୟନ୍ତ ନ କାଟିଛି, ହାତରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଲଗେଇକିରି ତା ଉପରେ ମନ୍ଥିବ। ଦେଖିବ ସାରା ଜୀବନ ପାଇଁ ସେ ଭଲ ହେଇଯିବ। ଆଉ ଗୋଟାଏ ଜିନିଷ, ଯଦି ଆପଣମାନେ ଆକୁ ବନେଇ ପାରୁନାହାନ୍ତି, ଏ ଜିନିଷ ଯଦି ଆପଣମାନେ ପାଉନାହାନ୍ତି, ତାହେଲେ ମୁଁ ମୋବାଇଲ ନମ୍ବର କହୁଛି, ଏଇ ନମ୍ବରରେ ମୋ ପାଖକୁ ଫୋନ୍ କରନ୍ତୁ, ନହେଲେ ଏଇ ପତା ଠିକଣାରେ ମୋ ଜାଗାକୁ ଆସନ୍ତୁ, ମୋ ପାଖକୁ ଆସନ୍ତୁ, ନେଇକିରି ଯାଆନ୍ତୁ। ଯଦି ମୋ ପାଖକୁ ଆସିବେ, ତାହେଲେ ମୁଁ ଏମିତିକା 2ଟା ମଲମ ଦେବି। ଯଦି ମୋ ପାଖକୁ ଆପଣମାନେ ଆସୁଛନ୍ତି, ଦେଖନ୍ତୁ କେତେ ଗୁଡ଼ାଏ ମୁଁ ମଲମ ମୋ ଦୋକାନରେ ବନେଇକି ରଖିଛି। ଏଇଥିରୁ ମୁଁ 2ଟା ମଲମ ଦେବି। ଏଇ 2ଟା ମଲମ ଦେଲେ ଆପଣଙ୍କର ମଛାଖିଆ ନିଶ୍ଚୟ ନିଶ୍ଚୟ ସାରା ଜୀବନ ପାଇଁ ଭଲ ହେଇଯିବ। ଆଉ ଯଦି କୌଣସି ଭାଇ ମୋବାଇଲ ଅନଲାଇନ୍ ଦ୍ୱାରା ଆକୁ ନେବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋର ମୋବାଇଲ ନମ୍ବର କହୁଛି, ଏଇ ନମ୍ବରରେ ମୋ ପାଖକୁ ଫୋନ୍ କରନ୍ତୁ। ଆପଣଙ୍କର ଆଡ୍ରେସ୍, ମୋବାଇଲ ନମ୍ବର ମୁଁ ନମ୍ବର ଦେବି, ସେଇଥିରେ ସେଣ୍ଡ କରିବେ। ମୁଁ ସ୍ପିଡ଼ ପୋଷ୍ଟରେ ଆପଣଙ୍କ ଘରକୁ ପଠେଇଦେବି, କିନ୍ତୁ 500 ଟଙ୍କା ଖର୍ଚ୍ଚ ହେବ। ଏମିତିକା 2ଟା ମୁଁ ପଠେଇବି, ମାନେ ଲାପାଫା ଭିତରେ ମୁଁ ଆକୁ ପ୍ୟାକିଂ କରିବି, ଆପଣଙ୍କର ପତା ଠିକଣା ସେ ଲାପାଫା ଉପରେ ଲେଖିବି, କଭର ଉପରେ ଲେଖିବି, ସ୍ପିଡ଼ ପୋଷ୍ଟରେ ଆପଣଙ୍କ ଘରକୁ ପଠେଇଦେବି। କିନ୍ତୁ ଆପଣଙ୍କୁ ମୋବାଇଲ ମାଧ୍ୟମରେ ଆପଣଙ୍କ ଠିକଣା, ମୋବାଇଲ ନମ୍ବର, ପିନ୍କୋଡ଼୍, ଯାହା ଆଡ୍ରେସ୍, ସଠିକ୍ ଠିକଣା ମୋତେ କହିବାକୁ ପଡ଼ିବ। କହିଲା ପରେ ମୁଁ ଏ ଜିନିଷ ଆପଣଙ୍କ ପାଖକୁ ପଠେଇବି। ଆଉ ସବୁଠୁ ଭଲ, ଯଦି ଆପଣଙ୍କ ବ୍ରହ୍ମପୁର ଠାରେ କିଏ ଚିହ୍ନା ପରିଚୟ ଥିବ, ଆମର ପ୍ରପର ହେଉଛି ବ୍ରହ୍ମପୁର ଫାଷ୍ଟ ଗେଟ୍, ମହୁରୀ କାଳୁଆ ସାହି। ମାନେ ବ୍ରହ୍ମପୁର ଭିତରେ କେବଳ ଗୋଟାଏ ଅଛି ଫାଷ୍ଟ ଗେଟ୍। ଫାଷ୍ଟ ଗେଟ୍ 2ଟା କି 3ଟା ନାହିଁ। ଗଞ୍ଜାମ ବ୍ରହ୍ମପୁର, ବ୍ରହ୍ମପୁର ଭିତରେ କେବଳ ଗୋଟାଏ ଅଛି ଫାଷ୍ଟ ଗେଟ୍।
ଫାଷ୍ଟ ଗେଟ୍ ଦିଗପହଣ୍ଡି ରୋଡ଼ ଉପରେ, ମାନେ ବ୍ରହ୍ମପୁର ଭିତରେ ଦିଗପହଣ୍ଡି ରୋଡ଼ ବୋଲି ଗୋଟାଏ ଜାଗା ଅଛି। ଦିଗପହଣ୍ଡି ରୋଡ଼ ଉପରେ କାଳୁଆ ସାହି, ଫାଷ୍ଟ ଗେଟ୍, ଦିଗପହଣ୍ଡି ରୋଡ଼, କାଳୁଆ ସାହି। କାଳୁଆ ସାହିରେ ମୋର ଦୋକାନ। ମୋ ପାଖକୁ ଆସନ୍ତୁ, ଏମିତିକା ଦୁଇଟା ଡିବା ନିଅନ୍ତୁ, ନେଇକିରି ଆପଣଙ୍କ ମଛାଖିଆ ରୋଗ ଉପରେ ଲଗାନ୍ତୁ, ଦେଖିବେ ସାରା ଜୀବନ ପାଇଁ ଏ ରୋଗରୁ ମୁକ୍ତ ହେଇଯିବେ। ଆଉ ଯଦି ଆପଣ ମୋବାଇଲରେ ମୋ ପାଖକୁ ଫୋନ୍ କରୁଛନ୍ତି, ଆପଣଙ୍କ ଠିକଣା କହିବେ, 500 ଟଙ୍କା ଫୋନ୍ ପେରେ ମୋ ପାଖକୁ ଛାଡ଼ିବେ। ଛାଡ଼ିଲେ ମୁଁ ଏଇପରିକା ଦୁଇଟା ଡବା ସ୍ପିଡ଼ ପୋଷ୍ଟରେ ଆପଣଙ୍କ ଘରକୁ ପଠାଇଦେବି। ତାହେଲେ ଭାଇମାନେ, ମୁଁ ମୋବାଇଲ ନମ୍ବର ମଧ୍ୟ କହୁଛି, ଆପଣ ଧ୍ୟାନ ଦେଇକିରି ଶୁଣନ୍ତୁ। 8280, 8280 2323 2248, ମାନେ 8280232248। ଇଏ ହେଲା ମୋବାଇଲ ନମ୍ବର। ଆଉ ବାକି ମୋର ଇଏ ଭିଡ଼ିଓର ଥମ୍ବନେଲ୍ ସ୍କ୍ରିନ୍ ଉପରେ ମଧ୍ୟ ମୋବାଇଲ ନମ୍ବର ମୁଁ ଦେଇଦେଇଛି। ସେଇ ନମ୍ବରରେ ମଧ୍ୟ ଆପଣମାନେ ମୋ ପାଖକୁ ଫୋନ୍ କରନ୍ତୁ। 500 ଟଙ୍କା ଖର୍ଚ୍ଚ ହେବ, ମୁଁ ଆପଣଙ୍କ ପାଖକୁ ପଠାଇଦେବି ଆଉ ଆପଣମାନେ ଏ ରୋଗରୁ ନିଶ୍ଚୟ ଭାବରେ ମୁକ୍ତ ହେବେ। ତାହେଲେ ଭାଇମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ରଖିବା ପୂର୍ବରୁ, ବନ୍ଦ କରିବା ପୂର୍ବରୁ ଆଉ ଗୋଟାଏ ଜିନିଷ ମୁଁ ଅନୁରୋଧ କରୁଛି। ମୋର ଭିଡ଼ିଓକୁ ଯେଉଁ ମା ଭଉଣୀ, ମାତା ମାଉସୀମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ ପ୍ରଣାମ କରୁଛି। ମୋର ଭିଡ଼ିଓର ଜାନକାରୀ ପାଇଁ, ଦେଶର ଦୁନିଆର ସେବା ପାଇଁ, ଏ ଯେଉଁ ଅସାଧ୍ୟ ଯେଉଁ ମଛାଖିଆ ରୋଗରେ ପଡ଼ିକି ଭାଇ ଭଉଣୀ ଯାକ ହଇରାଣ ହେଉଛନ୍ତି, ସେମାନଙ୍କୁ ସେ ରୋଗରୁ ମୁକ୍ତ କରିବା ପାଇଁ ମୋର ମୋବାଇଲକୁ ଆରମ୍ଭରୁ ଯେଉଁ ଭାଇ ଭଉଣୀମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନେ ମୋର ମୋବାଇଲ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ।